ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଋଣମୁକ୍ତି କିପରି ହେବ। ଦେଖନ୍ତୁ, ଅତି ସହଜରେ ଧାର କରଜ କରି ଆମେ କୌଣସି ବସ୍ତୁ କିଣିଥାଉ, ସେଇ କରଜ ଶୁଝିବାକୁ ବହୁତ ସମୟ ଲାଗିଥାଏ। ସମୟ ସମୟ ଆମେ ନିନ୍ଦା ଅପମାନ ମଧ୍ୟ ଶୁଣୁଥାଉ। ପଇସା ଆସିଲେ କେଉଁ ପ୍ରକାରରେ ଟଙ୍କା ବ୍ୟୟ ହେଇଯାଉଛି ତାହା ଆମେ ଜାଣିପାରୁ ନଥାଉ। ଆସନ୍ତୁ ଜାଣିବା ଉପାୟ କ'ଣ, କ'ଣ କଲେ ଋଣମୁକ୍ତି ହେବ। ଦେଖନ୍ତୁ, ଗୋଟିଏ ନଡ଼ିଆରେ ସ୍ୱସ୍ତିକ ଚିହ୍ନ କରି ପ୍ରତ୍ୟେକ ମଙ୍ଗଳବାରରେ ସିନ୍ଦୁର ବା ହଳଦୀରେ ସ୍ୱସ୍ତିକ ଚିହ୍ନ କରିବ। ହନୁମାନ ମନ୍ଦିରରେ ଯାଇ ସମର୍ପଣ କରିବ। ନଡ଼ିଆକୁ ହାତରେ ଧରି କହିବ, ମୁଁ ମୋର ଯଥାଶୀଘ୍ର ଋଣମୁକ୍ତି କରି ପାରିବାରିକ ଶାନ୍ତି ବଜାୟ ରଖ ବୋଲି ସମର୍ପଣ କରିଦେବ। 7ଟି ମଙ୍ଗଳବାର 7ଟି ନଡ଼ିଆ ଗୋଟିଏ ଗୋଟିଏ କରି ସମର୍ପଣ କରିବ। ଆଉ ଗୋଟେ ନଡ଼ିଆକୁ କଳା ସୂତା ଆଣି ପାଦରୁ ମୁଣ୍ଡ ପର୍ଯ୍ୟନ୍ତ 7 ଥର ରାଉଣ୍ଡ କରି ତଳୁ ଉପରକୁ କରି ନଡ଼ିଆରେ ଗୁଡ଼େଇ ଗୁରୁବାର ଦିନ 6ଟା ଅଧେ ଭିତରେ ସକାଳ ମୋତେ ଯଥାଶୀଘ୍ର ଋଣମୁକ୍ତି କର ବୋଲି କହି ନଦୀରେ ଭସାଇ ଦେବ। ଏମିତି 7ଟି ଗୁରୁବାର କରିବାକୁ ପଡ଼ିବ। କଲେ ଆପଣଙ୍କର ଋଣମୁକ୍ତି ଧୀରେ ଧୀରେ ହେବ। ଜାଣିଦେଲେ? ନମସ୍କାର, ଜୟ ଜଗନ୍ନାଥ।